ଖବର ପାଇ ଆମେ ରାତି 1 ବେଳକୁ ଖବର ମିଳିଲା। ତାପରେ ଏଠୁ ଯାଇକି ଚଢ଼ଉ କଲାବେଳକୁ ସେ ମାଂସ ଅଲରେଡ଼ି କାଟି ସାରିଲେଣି ବାରହା ଗୋଟେ, ଯେଉଁଟାକି 50 ଟଙ୍କା ଜବତ କରିଛି। ଆଉ ତାର ସର୍ଭିସ୍ ତାର 10 ମିଟର, ଆଉ ଆମର ଜିଆଇ ତାର 700 ଗ୍ରାମ ଖଣ୍ଡେ ହେବ, ସବୁ ଜବତ କରାହେଇଛି। ଆଉ ଆମର ବାଉଁଶ ପୋଲ୍, ଯେଉଁ ବାଉଁଶ ଖୁଣ୍ଟି, ସେ ବି 5 ପିସ୍ ଜବତ କରାହେଇଛି। ଆଉ ଜବତ କରିସାରିଲା ପରେ ବର୍ତ୍ତମାନ ଆଜି ଆଉ ଗୋଟେ ଆସାମୀକୁ ଫରୱାର୍ଡ଼ କରାଯାଇଛି।
ଏ ଶିକାରୀ ଆଉ ଅନ୍ୟ ଶିକାରୀ ଥିଲେ ନା ଜଣେ ଏକା ଥିଲେ?
ନାଇଁ, ସେ ଥିଲେ କେତେ ଜଣ, ସେ ସବୁ ଦୌଡ଼ି ପଡ଼ିଲେ, କିନ୍ତୁ ଆମ ତାପରେ ସେ ଜଣେ ପଡ଼ିଲେ। ଆମେ ଅନୁସନ୍ଧାନ ଅଛୁ, କିଏ ଆଉ ଯେଉଁ ଅଛନ୍ତି ସେମାନଙ୍କୁ ଅନୁସନ୍ଧାନ କରି ଖୋଜିବୁ, ଆରେଷ୍ଟ କରିବୁ।
କେମିତି ବିଦ୍ୟୁତ ତାର ବିଛେଇକିନା ବାରମ୍ବାର ଶିକାର କରାଯାଉଛି, ଏଥିପାଇଁ ମାନେ ବନ୍ୟପ୍ରାଣୀ ବିଭାଗ
ପାଇଲୁ ରାତି 1ରେ। ଖବର ପାଇକି ଗଲୁ, ନାଇଟ୍ ପେଟ୍ରୋଲିଂ କଲୁ। ଗଲା କ୍ଷଣି ତାର ବିଛେଇ ହେଇକି ପୋଲ ଖମ୍ବରୁ ଯାଇଥିଲା ବଡ଼ଜୋର ନାଳ ଖଣ୍ଡ ପର୍ଯ୍ୟନ୍ତ। ଯାଇକି ଦେଖିଲୁ, ସେଠାରେ ମାଂସ କଟା ହେଇକି ଅଲରେଡ଼ି ଧରିକି ପଳେଇ ଆସୁଛନ୍ତି। ଆମେ ଜଣକୁ ଧରିଛୁ, ଆଉ ଥିଲେ କେତେ ଜଣ ଦୌଡ଼ିକି ପଳେଇଲେ, ଧରି ପାରିଲୁନି, ନାଳ ସେପଟେ ପଳେଇଲେ। ଜଣକୁ ଧରିକି ଆସିଛୁ, ଆରେଷ୍ଟ କରିଛୁ। ଆଉ ନାଇଟ୍ ପେଟ୍ରୋଲିଂ ତ ଡେଲି ହେଉଛି।
ହୁଁ।